ଭରସା ଦେଲା ବଡ଼ ଡ୍ରିଲ୍ ମେସିନ୍। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। ଉତ୍ତରକାଶୀରେ ଟନେଲରେ ରେସ୍କ୍ୟୁ ଅପରେସନରେ ସହାୟତା ପାଇଁ ଆଉ ଏକ ବଡ଼ ଡ୍ରିଲ୍ ମେସିନ୍ ଅଣାଯାଇଛି। ଇନ୍ଦୋରରୁ ଡ୍ରିଲ୍ ମେସିନ୍ ଆସିଥିବା ବେଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଏ ଭିତରେ ସପ୍ତାହ ବିତିଗଲାଣି। ଧ୍ୱଂସ ଟନେଲ ଭିତରୁ କେବେ 40 ଶ୍ରମିକ ଯେଉଁମାନେ ଫସି ରହିଛନ୍ତି ସେମାନେ ଉଦ୍ଧାର ହେବେ, ତାକୁ ନେଇ ଶ୍ରମିକଙ୍କ ପରିବାର ସ୍ୱାଭାବିକ ଭାବରେ ନାନା ଆଶା ଆଶଙ୍କାରେ ରହିଛନ୍ତି। 22 ମିଟର ଡ୍ରିଲିଂ ପରେ କାମ ବନ୍ଦ ରହିଛି। ଏକ ବଡ଼ ଧାତବ ଅଂଶ ରେସ୍କ୍ୟୁ ଅପରେସନରେ ପ୍ରତିବନ୍ଧକ ସାଜିଥିଲା। ଆମେରିକୀୟ ଓଗାର ମେସିନ୍ରେ ଡ୍ରିଲିଂ କାମ ଚାଲିଥିଲା, କିନ୍ତୁ ବାରମ୍ବାର ବାଧା ଉପୁଜୁଥିବାରୁ ବିଳମ୍ବିତ ହେଲା ଉଦ୍ଧାର କାର୍ଯ୍ୟ। ଉତ୍ତରକାଶୀର ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥରେ ସିଲିଆରା ଏବଂ ଦଣ୍ଡଲଗାଁव ମଧ୍ୟରେ ନିର୍ମାଣାଧୀନ ଟନେଲ ନଭେମ୍ବର 12 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଆଉ ସେଇ ଭିତରେ 40 ଜଣ ଶ୍ରମିକ, ଯାହାଙ୍କ ଭିତରେ 5 ଓଡ଼ିଆ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ଜୋରଦାର ପ୍ରୟାସ ଜାରି ରଖିଛନ୍ତି, ଯଦିଓ ବାରମ୍ବାର ପ୍ରତିବନ୍ଧକ ଆସୁଛି। ତେଣୁ ସ୍ଥିତି କ'ଣ ରହିଛି ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉତ୍ତରାଖଣ୍ଡରୁ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଜୟନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଆଶା କରୁଥିଲେ ଯେ ବୋଧହୁଏ କାମ ତ୍ୱରାନ୍ୱିତ ହେବ। ସ୍ୱାଭାବିକ ଭାବରେ ଯେଉଁ ବଡ଼ ଡ୍ରିଲିଂ ମେସିନ୍ଟି ଆସିଥିଲା, ଯାହାକୁ ବାୟୁସେନାର ମାନେ ବିମାନ ଯୋଗେ ଅଣାଯାଇଥିଲା, ସେଠି ମଧ୍ୟ ଆମେ ଫେଲ୍ କଲେ। କିନ୍ତୁ ବର୍ତ୍ତମାନ ଆଉ ଏକ ବଡ଼ ମେସିନ୍ ଯାହାକି ଇନ୍ଦୋରରୁ ଅଣାଯାଉଛି, ତାକୁ ନିୟୋଜିତ କରିବା ପରେ ଆଶା କରିପାରିବା କି ଗୋଟେ ବଡ଼ ସକ୍ସେସ୍ ଆମକୁ ମିଳିବ, ସଫଳତା ମିଳିବ?
ସାର୍ ନମସ୍କାର।
ଆଜ୍ଞା।
ଆପଣ ଯୋଉଟା କହିଲେ ସେଟା ପୁରାପୁରି ସତ୍ୟ। ଇଏ ଅଗର ମେସିନ୍ ଯୋଉ ଆମେରିକା ଗଲା, ତା ଦେହରେ ଆମେ 24 ମିଟର ପାଇପ୍, ଚାରିଟା ପାଇପକୁ ଇନଷ୍ଟଲ କରିଥିଲେ। 22 ମିଟର ପର୍ଯ୍ୟନ୍ତ ଭିତରକୁ ଯାଇଛି, 2 ମିଟର କମି ଥିଲା, ମେସିନଟା ଟିକେ ବ୍ରେକ୍ ଡାଉନ୍ ହେଇଗଲା। ତାପରେ ଏବେ ପୁଣି କାମ ବନ୍ଦ କରିଦିଆଗଲା। ସେ ଯୋଉ ମେସିନର ଯୋଉ ଭାଇବ୍ରେସନ ହଉଛି, ତା ଦ୍ୱାରା ବହୁତ ଟନେଲର କ୍ରାକ୍ ଆସିଛି ଆଉ ମଲବା ବେଶୀ ପୁଣି ବହୁତ ଆକାରରେ ପଡିବା ଆରମ୍ଭ ହେଇଯାଇଥିଲା। ବହୁତ ଭାଇବ୍ରେସନ ହଉଛି, ସେଥିପାଇଁ କାମ ବନ୍ଦ କରିଦିଆ ହେଇଥିଲା। ପୁଣି ଏବେ ଆସୁଛି, ଇନ୍ଦୋରରୁ ଯୋଉ ମେସିନ ପହଞ୍ଚିଛି, ଏବେ ଗୋଟେ ଗାଡି ପହଞ୍ଚିଗଲାଣି। ଆଉ ଏଇଟା ବି, ଏଇ ଯୋଉ ମେସିନଟା ଆଗର ମେସିନ, ଇଏ ବି ରିପେୟାର ହେଇଯାଇଛି। ତାପରେ ଏବେ ଏଇ କାମ ଚାଲୁ କରୁଛନ୍ତି ତା ଦେହରେ।
ଇନ୍ଦୋରରୁ ଯୋଉ ବଡ଼ ମେସିନଟି, ଡ୍ରିଲ୍ ମେସିନଟି ଆସିଛି, ସେଥିରେ ଭାଇବ୍ରେସନ କମ୍ ରହିବ କି?
ହଁ, ଟିକେ କମ ରହିବ, ଛୋଟ ଅଛି ତାଠୁ।
ଏବଂ ଯୋଉ 40 ଜଣ ଶ୍ରମିକ ରହିଛନ୍ତି, 5 ଓଡ଼ିଆ ତା ଭିତରେ ରହିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁଛି ବର୍ତ୍ତମାନ ମଧ୍ୟ? ସେମାନଙ୍କୁ ଯେମିତି ଖାଦ୍ୟପେୟ ଦିଆଯାଉଥିଲା, ଯାହାର ଆବଶ୍ୟକତା ଔଷଧ ରହିଛି, ସେମାନଙ୍କୁ ମଧ୍ୟ ସେଭଳି ଦିଆଯାଇପାରୁଛି, ପାନୀୟ ଦିଆଯାଇପାରୁଛି?
ପୁରାରେ ସକ୍ସେସ୍ ଅଛି। ୱାକି ଟକି ଦିଆଯାଇଛି, କ୍ୟାମେରା ଲଗେଇ ଦିଆଯାଇଛି, ମନିଟରିଂ ହଉଛି। ସେମାନେ ସମସ୍ତେ ଏବେ ଭଲ ଅଛନ୍ତି, ଏବେ ଡରିବାର କିଛି ନାହିଁ। ତଥାପି 7 ଦିନ ହେଇଗଲାଣି, ତାଙ୍କ ମନରେ ବି ଭୟ ହେଇଯାଇଛି, ସେମାନେ ନର୍ଭସ ହେଇଯାଇଛନ୍ତି।
ଆଉ ସେଠି ସେମାନଙ୍କ ମନୋବଳ ବଢ଼େଇବାର ମଧ୍ୟ ଆବଶ୍ୟକତା ରହିଛି। ଆମେ ପୁରା ଦେଶବାସୀ ସେମାନଙ୍କ ସହିତ ରହିଛନ୍ତି, ଏ କଥାଟି ମଧ୍ୟ ସେମାନେ ଜାଣିଥିବା ଦରକାର।
ସାର୍, ଇଏ ମେସେଜ ତ ଦିଆଯାଉଛି। ତାଙ୍କର ଯୋଉ ପରିଜନ ଲୋକ ଆସୁଛନ୍ତି ଅଲଗା ଅଲଗା ଜିଲ୍ଲାରୁ, ତାଙ୍କ ସହିତ ବି କଥାବାର୍ତ୍ତା କରେଇ ଦିଆଯାଉଛି। ତଥାପି ତ ମନୋବଳ ତ ଭାଙ୍ଗୁଛି। 7 ଦିନ ହେଇଗଲାଣି, କଣ ହବ ସେମାନେ ଜାଣିପାରୁନାହାନ୍ତି। ତାଙ୍କୁ ସାହସ ଦିଆହଉଛି ତୁମ
ଜୟନ୍ତ ବାବୁ, ଟିକେ ଯେହେତୁ ଆପଣ ଟନେଲ ଇଞ୍ଜିନିୟର, ଆପଣ ବିଭିନ୍ନ ସମୟରେ ଅଭିଜ୍ଞତା ରଖିଛନ୍ତି, କିଛି କିଛି ପ୍ରୋଜେକ୍ଟରେ ମଧ୍ୟ ସେଭଳି ସମ୍ଭାବନା ରହିଥାଏ, ଟନେଲ ଭୁଶୁଡ଼ି ପଡ଼େ, ଯେଉଁମାନେ ଟ୍ରାପ୍ ହୋଇ ରହିଥାନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବିଗତ ଦିନ ଆମେ ମଧ୍ୟ ସେ ସମ୍ପର୍କରେ ବହୁବାର ଆଲୋଚନା କରିଛେ ଆପଣଙ୍କ ସହିତ। ଏଇ କ୍ଷେତ୍ରରେ ଯେଉଁ ଡ୍ରିଲିଂ ମେସିନ୍କୁ ବ୍ୟବହାର କରାଯାଉଛି, କେମିତି ଏଇ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କୁ ସେ ଉଦ୍ଧାର କରିପାରିବ?
ଡ୍ରିଲିଂ ମେସିନ୍ ଏଇଥିପାଇଁ କରାହେଲା, ଆମେ ଯେତେବେଳେ ମଲବା ମେସିନରେ କାଢିଲେ, ଇଏ ଏକ୍ସକାଭେସନ, ସେ ଯୋଉ ଏକ୍ସକାଭେଟରରେ କାଢିଲା ପରେ ସେଗୁଡା ମଲବା ଯେତେ ଆମେ କାଢିଲେ ସେତେ ପୁଣି ଲୁଜ ଡମ୍ପ ହେଲା। ସେଥିପାଇଁ ଇଏ ମେସିନ୍ ଅଣାଗଲା। ତାର ଏତେ ଭାଇ ଷ୍ଟ୍ରଙ୍ଗ ଅଛି।
ନାଇଁ, ଏବେ ଯେଉଁ ମେସିନ୍ ଲଗାଯିବ, ଯେଉଁ ଡ୍ରିଲିଂ ମେସିନ୍ ଜରିଆରେ ତାର ପ୍ରୋସିଜିଓର କ'ଣ ରହିଛି? କେମିତି ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ?
ସେଇ ପାଇପ୍ ସାହାଯ୍ୟରେ ତ ଉଠା ହବ। ବର୍ତ୍ତମାନ ଡ୍ରିଲିଂ ଯୋଉ 22 ମିଟରରେ ଗୋଟେ ପଥର, ବଡ ପଥର ଆସିଯାଇଛି, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଏକ୍ସପର୍ଟ ସବୁକୁ ଡକାଯାଇଛି। ଯଦି ଆ ଦେହରେ ଫେଲ ବି ହୁଏ, ବାଇଚାନ୍ସ ଫେଲ ହେଲେ, ତାହେଲେ ବାଇପାସ୍ ଏକ ଟନେଲ ପାଇଁ ବି କଥା ଚାଲିଛି।
ଆଚ୍ଛା, ମାନେ ଆଉ ଗୋଟିଏ ବାଟରୁ ଗୋଟିଏ ସ୍ୱତନ୍ତ୍ର ଟନେଲ କରି ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଇପାରେ।
ଆମକୁ 60 ମିଟର ପର୍ଯ୍ୟନ୍ତ ଯିବାକୁ ଅଛି।
ତାରି ଭିତରେ ଯେଉଁମାନେ ଅଛନ୍ତି, ଶ୍ରମିକ ରହିଛନ୍ତି, ସେମାନଙ୍କ ମାନସିକତା ସ୍ୱାଭାବିକ ଭାବରେ ଦୁର୍ବଳ ହେବ। କିନ୍ତୁ ଯେମିତି ଆପଣ କହିଲେ, ଲଗାତାର ସେମାନଙ୍କୁ ସୂଚନା ଦିଆଯାଉଛି ଯେ ଆମେ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ସେମାନେ ଉଦ୍ଧାର ହେବେ, ଏ ଆଶାଟି ନିଶ୍ଚୟ ସ୍ୱାଭାବିକ ସମସ୍ତଙ୍କ ମନରେ ରହିଛି। କିନ୍ତୁ ତାରି ଭିତରେ କେମିତି ସେମାନଙ୍କ ନିକଟକୁ ଆମେ ତୁରନ୍ତ ପହଞ୍ଚି ପାରିବା, କିଭଳି ଭାବରେ ଯେଉଁ ଆପଣ କହିଲେ ଯେଉଁ ବାଇପାସ୍ ଟନେଲ କଥା, ବାଇପାସ୍ ଟନେଲ କେତେ ସମୟ ଭିତରେ ତିଆରି କରାଯାଇପାରିବ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି।
ହଁ, ସେ ତ ଟାଇମ୍ ଟେକିଂ ଟିକେ, କିନ୍ତୁ ବଞ୍ଚିବା ପାଇଁ ତ ଯଦି 7 ଦିନ ଆମେ ରହିଲେ ଆଉ ତ 2-4 ଦିନ ବି ଆମେ କଷ୍ଟ କରିକି ତାକୁ ବଞ୍ଚେଇ ପାରିବା। କିନ୍ତୁ କୋସିସ ହଉଛି ଯେ ଏଟା ଯଦି ସକ୍ସେସ୍ ହେଇଗଲା ଧୀରେ, କାହିଁକିନା କଣ୍ଟିନ୍ୟୁ ଏବେ ଡ୍ରିଲିଂ ହେଇପାରିବନି, କାହିଁକିନା ତାର ଭାଇବ୍ରେସନରେ ଟନେଲରେ କ୍ଷତି ହଉଛି, ମଲବା ପୁଣି ଗିରି ବେଶୀ ଗିରୁଛି।
ତେଣୁ ଆଶା ରହିଛି, ଯେହେତୁ ପୁଣି ଥରେ ଗୋଟେ ବଡ଼ ମେସିନ୍ ଇନ୍ଦୋରରୁ ଅଣାଯାଉଛି, ତାକୁ ନିୟୋଜିତ କରାଯାଉଛି, ତେଣୁ ଯେଉଁ 40 ଜଣ ଶ୍ରମିକ, ଯେଉଁମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଉଦ୍ଧାର କରିବେ। ତେଣୁ ଭରସା ନିଶ୍ଚୟ ଯୋଗେଇଛି ଯେଉଁ ବଡ଼ ଡ୍ରିଲିଂ ମେସିନ୍ଟି ଯାହା ଆସି ପହଞ୍ଚିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଆଲୋଚନା ଆମ ସହିତ ରହିଥିବାରୁ, ସୂଚନା ଦେଇଥିବାରୁ।